ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର କ୍ୟୁଟ୍ ବର୍ଷା। ମୁଁ ପୁଣି ଥରେ ଆସିଗଲି ଆଉ ଗୋଟେ ମିନି ବ୍ଲଗ୍କୁ। ତ ମୁଁ ଏଠି ମମି ରୁଟି କରୁଛନ୍ତି। ମମିକୁ ଆସି ପଚାରିଲି, ମମି, ଏଠି ଆଜି କ'ଣ ପାଇଁ ରୁଟି କରୁଛ? ମମି କହିଲେ କି ଆଜି ଶନିବାର, ଆଜି ରୁଟି କରିଦେବା। ମୁଁ କହିଲି ହଉ। ତ ରୁଟି ମମି ସେଠି ରୁଟି କରିଦେଲେଣି। ମୁଁ କହିଲି, ମମି, ତୁମେ ରୁଟି କରିଦିଅ, ତ ମୁଁ ତରକାରୀ କରିଦେବି। ତ ମମି ପଚାରିଲେ, ଆଜି କ'ଣ ତରକାରୀ କରିବା? ମମି କହିଲେ କି ସେଟା କ'ଣ ତ ସୋଲା ବୁଟ ନା କ'ଣ କେଜାଣି, ମୁଁ ଜାଣିନି, ସେଟା କାବୁଲି ବୁଟ। ତ କାବୁଲି ବୁଟରେ ଆଜି ଗୋଟେ ଝୋଳ ହେବ। ତ ମୁଁ କହିଲି ହଉ ଦେଖିବା, ମୁଁ ଆଜି ପ୍ରଥମ ଥର କାବୁଲି ବୁଟର ଝୋଳ କରୁଛି, ତ କେମିତି ଲାଗୁଛି। ତ ମମିକି ମୁଁ କହିକି ତ ତୁରନ୍ତ ପଳେଇ ଆସିଲି ତରକାରୀ କରିବାକୁ। ତ ମୁଁ ଏଠି ପିଆଜ ପକାଇ ନେଲି, ତ ତାପରେ ମସଲା ପକାଇ ନେଲି। ମସଲା ପକାଇ ସାରିଲା ପରେ ଭଲସେ ମିକ୍ସ କରିନେଲି, ତାକୁ ଭଲସେ ଭାଜି ନେଲି। ଭଲସେ ଭାଜି ନେଇ ସାରିବା ପରେ ଟମାଟୋ ପକାଇଦେଲି, ଲୁଣ ପକାଇଲି, ସରି, ଟମାଟୋ ପକାଇନି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ତ ସବୁ ପକାଇ ନେଲି। ପକାଇ ନେଇ ସାରିବା ପରେ ଭଲସେ ଚଟେଇଲି। ଦେଖେ ତ ଏଠି ମୋର ପୋଡ଼ିଗଲାଣି। ତ ମୁଁ ଜଲ୍ଦି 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 ଚଟେଇ ନେଲି। ତ ମୁଁ ଟମାଟୋ ପକାଇ ନେଲି, ଏବେ ଟମାଟୋ ପକାଇଲି। ତ ଟମାଟୋ ପକାଇ ନେଇ ସାରିବା ପରେ ଭଲସେ ମିକ୍ସ କରିନେଲି। ତ ମୋ ମସଲା ଧୀରେ ଧୀରେ ହେଇ ଆସିଲାଣି। ତ ମୁଁ ମସଲାକୁ ଭଲସେ ମିକ୍ସ କରିନେଲି। ମିକ୍ସ କରିନେଇ ସାରିବା ପରେ ପାଣି ଦେଇଦେଲି। ଟିକେ ମସଲା କଷିବା ପାଇଁ ପାଣି ଦେଇଦେଲି। ତ ପାଣିକୁ ଦେଇ ଦେଇକି ଭଲସେ କଷି ନେଲି। ତ ଭଲସେ କଷି ସାରିବା ପରେ ତ ଦେଖନ୍ତୁ, ମୋର ଏଠି ମସଲା ହେଇ ଆସିଲାଣି। ମୁଁ ଭଲସେ କଷି ନେଲି, କଷି ନେଲି, କଷି ନେଲି। ତ ତାପରେ ମୁଁ ଏଠି ସିଝା ହେଇଥିବା ଆଳୁ ଆଉ ସେ କାବୁଲି ବୁଟକୁ ତ ମୁଁ ଭଲସେ ନେଇଗଲି, ତ ମିକ୍ସ କରିନେଲି। ତ ମୁଁ ଟିକେ ଜିରା ପାଉଡ଼ର, ମସଲା ସବୁ ପକାଇ ନେଲି। ପକାଇ ନେଇକି ମୋର ରେଡ଼ି ହେଇଗଲା କାବୁଲି ବଟା ଝୋଳ। ତ କେଉଁମାନେ କାବୁଲି ବଟା ଝୋଳକୁ ଖାଇବାକୁ ଭଲ ପାଆନ୍ତି, ତ ଲାଇକ୍ କରିଦେବେ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ତ ମୁଁ ଆଜି ତୁରନ୍ତ ଜଲ୍ଦି ଜଲ୍ଦି ଯାଇ ଖାଇଦେବି। ରହୁଛି, ଜୟ ଜଗନ୍ନାଥ।